ସରକାରଙ୍କ ଗୋଟିଏ ବର୍ଷ ପୂରଣ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ଆୟୋଜିତ ଗଜପତି ବିକାଶ ମେଳା 2025ରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ସହାୟତା ରାଶି ଚେକ୍ ପ୍ରଦାନ ସହ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ବିଭିନ୍ନ ବିଭାଗର ପ୍ରଦର୍ଶନ ଓ ପାରମ୍ପରିକ ଖାଦ୍ୟ ମେଳା ସହ ମେଳାର ଶୁଭ ଉଦ୍ଘାଟନ କରାଯାଇଛି। ଦୀର୍ଘ 7 ଦିନ ଧରି ଏହି ମେଳା ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହେବ। ଶନିବାର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଯୋଗ ଦେଇଥିଲେ। ଏହି ସମୟରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଦିବାସୀ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ବୃକ୍ଷରୋପଣ କରିଥିଲେ ଓ ଗଜପତି ଷ୍ଟାଡିୟମରେ ଥିବା ସମସ୍ତ ଷ୍ଟଲ ପରିଭ୍ରମଣ କରିବା ସହ ଷ୍ଟଲର ଶୁଭାରମ୍ଭ କରିଥିଲେ। ଏହାପରେ ନିଜ ଅଭିଭାଷଣରେ ବିଗତ ସରକାରଙ୍କ ଅପାରଗତା ଏବଂ ବର୍ତ୍ତମାନ ସରକାର ଲୋକପ୍ରିୟ ସରକାର ମୋହନ ସରକାରଙ୍କ କାର୍ଯ୍ୟକାରୀ ସମ୍ପର୍କରେ ଲୋକଙ୍କ ପାଖରେ ମତପୋଷଣ କରିବା ସହ ବିକାଶ ଓଡ଼ିଶା ଲକ୍ଷ୍ୟ ବିଷୟରେ ଆଲୋକପାତ କରିଥିଲେ। ପରେ ବିଭିନ୍ନ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ବାଇସାଇକେଲ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାର ମାନପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଗଜପତି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ବନଖଣ୍ଡ ଅଧିକାରୀ ଶ୍ରୀ କେ ନାଗରାଜୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦର ଶ୍ରୀ ଶଙ୍କର କେରକେଟାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟିଏ ବିକାଶର ଜୟଯାତ୍ରା ନେଇକି ବର୍ଷକର ଯେଉଁ ଆମର ଉପଲବ୍ଧି ଅଛି, ସେ ଉପଲବ୍ଧିକୁ ଆଖି ଆଗରେ ରଖିକି ଆମେ ବର୍ଷ ସରିବା ପରେ ସେ ବର୍ଷରେ ଆମର ଉପଲବ୍ଧି କ'ଣ ଅଛି ଏବଂ ଆଗାମୀ ବର୍ଷମାନଙ୍କର ଯୋଜନା କ'ଣ ଅଛି, ଇଏ କଥାକୁ ଆଖି ଆଗରେ ରଖି ସବୁ ଜିଲ୍ଲାମାନଙ୍କରେ ବିକାଶ ମେଳା ଏବଂ ବିଭିନ୍ନ ଯୋଜନା ସହିତ ସରକାରଙ୍କର ସାଧାରଣ ଲୋକଙ୍କୁ ଯୋଡ଼ିବା ପାଇଁ ବିକାଶ ବାହନ ମାଧ୍ୟମରେ ପ୍ରଚାରିତ ହେଉଥିବା ଯେଉଁ ବିଭିନ୍ନ ଯୋଜନାର ପ୍ରତିକଳ୍ପ, ଏଗୁଡ଼ିକ ନେଇକି ଆମେ କାମ ଆରମ୍ଭ କରିଛୁ। ଏବଂ ବାସ୍ତବରେ ଇଏ ସରକାର ସମୟରେ ପ୍ରଥମ କଥା ହେଉଛି, ଏକ ଭ୍ରଷ୍ଟାଚାର ମୁକ୍ତ ସରକାର ଆମେ ଏଠି ଦେବାର ସକ୍ଷମ ହେଇଛୁ ଏବଂ ଗୋଟିଏ ବିକାଶୋନ୍ମୁଖୀ ସରକାରକୁ ଦେବାରେ ମଧ୍ୟ ସଫଳ ହେଇଛୁ। ଇଏ ସରକାର ଯାହା ଯୋଜନା କରିଥିଲେ, ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ, ସେଥିରୁ ଯେଉଁ ପ୍ରମୁଖ 21ଟି ପ୍ରତିଶ୍ରୁତି ଭିତରୁ 11ଟା ପ୍ରତିଶ୍ରୁତିକୁ ଆମେ ପାଳନ କରିସାରିଛୁ ବର୍ଷକ ଭିତରେ। ନିଯୁକ୍ତି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ମହିଳାମାନଙ୍କର ଉତ୍ଥାନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ 11ଟି ମୁଖ୍ୟ ପ୍ରତିଶ୍ରୁତିକୁ ଆମେ ପାଳନ କରିସାରିଛୁ। ଆଉ 7ଟି ପ୍ରତିଶ୍ରୁତି ବି ଆମେ କାମ ଆରମ୍ଭ କରିସାରିଛୁ। ତେଣୁକରି ଏ ଯେଉଁ ପ୍ରମୁଖ ପ୍ରତିଶ୍ରୁତି 21ଟି ଭିତରୁ 18ଟି ପ୍ରତିଶ୍ରୁତିର କାମ ଆମେ ଆରମ୍ଭ କରିଛୁ ପ୍ରଥମ ବର୍ଷ ଭିତରେ। ଆହୁରି ଅନେକ ରାସ୍ତା ଚାଲିବାକୁ ନିଶ୍ଚିତ ଭାବରେ ବାକି ଅଛି। ଏ ରାଜ୍ୟରେ କେଉଁଠି ନା କେଉଁଠି ବିକାଶ ଦିଗହରା ହେଇକି ଚାଲିଥିଲା। ମଣିଷଟେ ଯେମିତି ରାସ୍ତା ହଜିଗଲେ ତାର ଅବସ୍ଥା ଶୋଚନୀୟ ହେଇଯାଏ, ଏଠି ବିକାଶର ଅବସ୍ଥା ବି ଶୋଚନୀୟ ହେଇଯାଇଥିଲା। ସେଇଭଳି ଭାବରେ ତାକୁ ପୁଣି ଆଉ ଥରେ ରାସ୍ତାକୁ ଚଲେଇବା ଏବଂ ତାକୁ ତ୍ୱରାନ୍ୱିତ କରିକି କ୍ଷିପ୍ର ଗତିରେ ଚଲେଇବାର ଯେଉଁ ପ୍ରକ୍ରିୟା, ତାକୁ ନେଇକି ସରକାର ଆରମ୍ଭ କରିଛନ୍ତି। ଏବଂ 2036ରେ ବିକଶିତ ଓଡ଼ିଶା ଆମର ଲକ୍ଷ୍ୟ, 2047 ବିକଶିତ ଭାରତବର୍ଷ ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଆଧାର କରିକି ଆମେ ସାଧାରଣ ଲୋକମାନଙ୍କର, ବୁଦ୍ଧିଜୀବୀ ବର୍ଗମାନଙ୍କର ସମସ୍ତଙ୍କର ମତାମତ ନେଉଛୁ ଏବଂ ତାରି ଆଧାରରେ ଆଗାମୀ ଦିନର ବିକାଶ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା କଥା, ଖସଡ଼ା ତିଆରି କରିବା କଥା, ତାକୁ ତିଆରି ହେଉଛି ଏବଂ ଆମେ ସେଇ ଆଧାରରେ ବିକାଶର ଯାତ୍ରାକୁ ବି ଆଗକୁ ନେବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।